ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ହେଉଛି ଚତୁର୍ଥ ଦିନ। ଆପଣ ଦେଖିପାରୁଥିବେ, 4 ଦିନ ହେବ ଯୁବରାଜ କଂସରୁ ମହାରାଜ କଂସକୁ ଆସିଥିବା କଂସ ମହାରାଜଙ୍କ ରାଜୁତି ବର୍ତ୍ତମାନ ମଥୁରା ନଗରୀରେ ପୁରା ପ୍ରତିଫଳନ କରୁଛି ଏବଂ ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ତ ଚାଲିଛି। ତେବେ ଏହି ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ, ବିଭିନ୍ନ ରଙ୍ଗୋଲି କାର୍ଯ୍ୟକ୍ରମ ଦେଖିଥିଲେ, ଚିତ୍ରାଙ୍କନ କାର୍ଯ୍ୟକ୍ରମ ଦେଖିଥିଲେ। ତେବେ ଇଏ ଦେଖିଥିବେ ଆପଣ ଚିତ୍ରକଳା ଶିବିର, ବରଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ଆସିଥିବା ସବୁଠୁ ଭଲ ଚିତ୍ରକଳା ଶିବିର ଆଜି ଗାନ୍ଧୀ ପାର୍କରେ ଅନୁଷ୍ଠିତ ହେଉଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, କେମିତି କନସେପ୍ଟ ହେଉଛି ଧନୁଯାତ୍ରା ଉପରେ ସେମାନଙ୍କ ଥିମ୍ ରହିଛି ଏବଂ ସେ ତାଙ୍କର ଥିମ୍କୁ ନେଇକି ସେମାନେ ଆଜି ସକାଳ 10ଟାରୁ ଚିତ୍ରକଳାରେ ପୁରା ମଗ୍ନ ହୋଇପଡ଼ୁଛନ୍ତି। ତେବେ ଆମ ସାଙ୍ଗେ ଅଛନ୍ତି କିଛି ଚିତ୍ରକଳା ଶିଳ୍ପୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ରିପୋର୍ଟର ତରଫରୁ ଅନେକ ଅନେକ ଶୁଭେଚ୍ଛା କରୁଛି। ପ୍ରଥମେ ଆପଣଙ୍କ ନାଁଟା କହିବେ ଆଉ କେଉଁଠୁ ଆସିଥିଲେ, ଆପଣଙ୍କ ଥିମ୍ଟା କ'ଣ?
ଧନ୍ୟବାଦ ସାର୍। ମୁଁ ସରୋଜ ରାଉତ ଆଉ ମୁଁ ବରପାଲିରୁ ଆସିଛି। ଆଉ ବିଶ୍ୱ ପ୍ରସିଦ୍ଧ ଏଇ ଧନୁଯାତ୍ରାରେ ଏଇ ଯେଉଁ ଚିତ୍ରକଳା ଶିବିର ହେଉଛି, ଏଠି ଆସିକିରି ଆମେ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ କି ଯେତେବେଳେ ବି ମାନେ ପାପର ବଢ଼ିଯାଉଛି, ସେତେବେଳେ ଭଗବାନ ଯେମିତି କହିଛନ୍ତି ସମ୍ଭବାମି ଯୁଗେ ଯୁଗେ, ସେ ଅବତାର ନେଇକରି ଦୁଷ୍ଟ ସଂହାର କରୁଛନ୍ତି। ଆଉ ପ୍ରବଳ ପ୍ରତାପୀ ମହାକଂସଙ୍କୁ ମୁଁ ଧନ୍ୟବାଦ ଦେଉଛି। ବରଗଡ଼ ସହରରେ ସେ ଏଇ ମଥୁରା ନଗରୀରେ ନିଜ ଦବଦବା ଜାରି ରଖିଛନ୍ତି। ଆଉ ଆଜି ଭଗବାନ କୃଷ୍ଣ ଆସିଛନ୍ତି। ମୁଁ ଏଇ ଯେଉଁ କୃଷ୍ଣ ପେଣ୍ଟିଂଟା କରୁଛି, ଏଇଟା ଆପଣ ଦେଖିବେ, ଏଇଠି ମୁଁ ଦେଖେଇଛି ରାତ୍ରି ବେଳେ ଯମୁନା କୂଳରେ କୃଷ୍ଣ ଯେତେବେଳେ ବଂଶୀ ବଜାଉଛନ୍ତି, ସେ ଟାଇମ୍ରେ ଗୋପୀମାନେ, ରାଧା ସମସ୍ତେ ତ ଶୁଣୁଛନ୍ତି, କିନ୍ତୁ ଯେଉଁ ବାଛୁରୀମାନେ, ଯେଉଁ ମୟୂରମାନେ, ମାନେ ସମଗ୍ର ପୃଥିବୀ ଶାନ୍ତ ହେଇଯାଏ ଏବଂ ସମସ୍ତେ ସେଇଟାକୁ ଉପଭୋଗ କରନ୍ତି। ଭଗବାନ କୃଷ୍ଣଙ୍କର ସେଇ ଗୁଣ ଅଛି କି ସମସ୍ତଙ୍କୁ ସମ୍ମୋହିତ କରିବା। ତେଣୁ ମୁଁ ଆଜି ଭଗବାନ କୃଷ୍ଣଙ୍କର ଯେଉଁ ଶାନ୍ତିର ବାର୍ତ୍ତା ପୃଥିବୀ ପ୍ରତି ଅଛି ଏବଂ ଯେଉଁ କଳା ମାଧ୍ୟମରେ ମୁଁ ତାକୁ ପ୍ରଦର୍ଶନ କରିବାକୁ ଚାହୁଁଛି। ଧନ୍ୟବାଦ।
ତ ଦେଖିପାରୁଥିଲେ ଚିତ୍ରକଳାଙ୍କ ପ୍ରତିକ୍ରିୟା। କୃଷ୍ଣ ଭଗବାନଙ୍କ ସେ ଚିତ୍ର ଆଙ୍କିଛନ୍ତି। ତେବେ ଏଥିରେ 18ରୁ 20 ଜଣ ପାର୍ଟିସିପେଟ୍ କରିଛନ୍ତି। ତେବେ ବିଭିନ୍ନ ଏଙ୍ଗଲରେ ସେମାନେ ଚିତ୍ର କରିବା ସହ ବିଭିନ୍ନ ସୁନ୍ଦର ଭାବରେ ଏହି ଚିତ୍ରକଳା ପ୍ରଦର୍ଶନକୁ ସେମାନେ ଏକ୍ସପୋଜ୍ କରିବେ ଏବଂ ଏହି ଚିତ୍ରକଳା ତାଙ୍କର ମଥୁରା ନଗରୀରେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ତ ପରିଦର୍ଶନ କରାଯିବ। ତେବେ ଏହାକୁ ନେଇକି ଆଜି ଗାନ୍ଧୀ ପାର୍କର ପଡ଼ିଆ ଭିତରେ 20 ଜଣ ଚିତ୍ରକଳା ଆସିକି ସେମାନେ ନିଜର ପେଣ୍ଟିଂ ଜାରି ରଖିଛନ୍ତି। ତେବେ ଏହାକୁ ଦେଖିବା ପାଇଁ ବର୍ତ୍ତମାନ ଚିତ୍ର କାରିଗରମାନେ, କଳାକାରମାନେ ପୁରା ମଗ୍ନ ହୋଇପଡ଼ୁଛନ୍ତି। ତେବେ ବିଭିନ୍ନ ପ୍ରକାର ଥିମ୍, କିଏ କୃଷ୍ଣଙ୍କ ଚିତ୍ର କରୁଛି, କିଏ କଂସ ମହାରାଜଙ୍କ ଚିତ୍ର କରୁଛି, ଏମିତି ବିଭିନ୍ନ ଧନୁଯାତ୍ରା ଉପଲକ୍ଷେ, ଧନୁଯାତ୍ରାକୁ ଦୃଷ୍ଟିରେ ରଖି, ଧନୁଯାତ୍ରା ଥିମ୍ ଉପରେ ସେମାନେ ବିଭିନ୍ନ ଆଙ୍ଗଲରେ ଚିତ୍ର କରୁଛନ୍ତି। ତେବେ ଆମ ସାଙ୍ଗେ ଆଉ କିଛି ଚିତ୍ରକଳା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କ'ଣ ତାଙ୍କ ଥିମ୍ ରହିଛି, କ'ଣ ସେ ଆଜିର ଇଏ ଚିତ୍ର କରୁଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆପଣ ନାଁଟା କହିବେ ଆଉ କାଁ ଆପଣ ଥିମ୍ଟା ଥିମ୍ କାଁ ଥିମ୍ କରୁଛନ୍ ଆଜି?
ନମସ୍କାର, ମୋ ନାଁ କୁଶ ଭୂଇଁଆ, ମୁଁ ବରଗଡ଼ ଚିତ୍ରଶିଳ୍ପୀ। ଆଉ ମୋ ଥିମ୍ରେ ଏଇଟା ମୁଁ କଂସଙ୍କ ନଗର ଭ୍ରମଣ ଯେମିତି ହୁଏ, ସେଟାକୁ ମୋ କଲର୍ ଦ୍ୱାରା ଏକ୍ସପ୍ଲେନ୍ କରୁଛି।
ତ କେତେ ବର୍ଷ ହେଲା ଆପଣ ଆଉଛନ୍?
ମୁଁ ଏଇଟା ହେଲା 3-4 ବର୍ଷ ହେଲା ମୁଁ କଣ୍ଟିନ୍ୟୁ କରୁଛି ଏଠି। ଆଉ ଯେହେତୁ ଯେନ୍ ପ୍ରଚାର ପ୍ରସାର ସମିତି ଏଇଥର ନିଜ ଭାର ହାତକୁ ନେଇଛନ୍ ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟ ଆଡ଼ୁ ଯେନ୍ ଆର୍ଟିଷ୍ଟମାନଙ୍କୁ ଡାକିକି ଏଇଟା ପ୍ରୟାସଟେ କରେଇଛନ୍, ତ ତାଙ୍କୁ ବି ଧନ୍ୟବାଦ କରିବାକୁ ଚାହୁଁଛି ଯେ ଏଇଟା କଣ୍ଟିନ୍ୟୁ କେମିତି ଆଗକେ କରିବେ, ତାପରେ ବିଶ୍ୱାସ ଅଛି।
କାଣା ଆପଣ ଥିମ୍ଟା କାଣା?
ଥିମ୍ଟା ମୁଇଁ କଂସ ଯେନ୍ ନଗର ଭ୍ରମଣ କରସନ୍, ତା ଉପରେ ମୁଇଁ ନେଇଛି କଂସଟା।
ତ କେତେ ଖୁସି ଅଛନ୍ତି?
ମୁଇଁ ବହୁତ ଖୁସି ଅଛି ସାର୍।
ତ ଦେଖିପାରୁଥିଲେ, କଂସଙ୍କ ଯେଉଁ ନଗର ପରିକ୍ରମାର ସେଇ ଥିମ୍ ଉପରେ ସେ ସୁନ୍ଦର ଚିତ୍ର ଆଙ୍କନ୍ତି ଏବଂ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଏ ଆୟୋଜିତ କରାହେଇଛି। ତେବେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟିକୁ ମଧ୍ୟ ସମସ୍ତ ଚିତ୍ରକଳାକୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।